ଏଇ ମଶାଣିରେ ଉଠିଲେ ଭଲ ଚିକଣ।
ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଗାଁ ଦାଣ୍ଡରେ ବନ୍ଧା ଚାଲିଛି କୋକେଇ, ଆଉ ସେଇ କୋକେଇରେ ସୁନା ଝିଅ ଯିବ। ଗୋଟିଏ ପଟେ କାନ୍ଦୁଛି ପୁରା ଗାଁ, କାନ୍ଦୁଛନ୍ତି ବାପା ମା, ଭାଇ ଭଉଣୀ ସମସ୍ତେ, ଆଉ ଗୋଟିଏ ପଟେ ଠୋ ଠୋ ହୋଇ ହସୁଛି ସ୍ୱାମୀ। କେହି ବି ଏଭଳି ମୃତ୍ୟୁକୁ ସହନ କରିପାରୁନଥିବା ବେଳେ ସ୍ୱାମୀ କିନ୍ତୁ ହସୁଛି। ଛୋଟରୁ ବଡ଼ ସମସ୍ତେ ଆଜି କାନ୍ଦୁଛନ୍ତି। କିଏ ଆଜି ଝିଅକୁ ହରାଇ ବସିଛି ତ ପୁଣି କିଏ ମାକୁ, ଆଉ କିଏ ସୁନା ଭଉଣୀକୁ ହରାଇ ବସିଛି। ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି। ଅଗଷ୍ଟ 9ରେ ରାକ୍ଷୀ ବାନ୍ଧିଥାନ୍ତା, ହେଲେ ତା ପୂର୍ବରୁ ଭଉଣୀ ଏ ଦୁନିଆ ଛାଡ଼ି ଚାଲିଗଲା। ଘର ଦାଣ୍ଡରେ ଝିଅର ବନ୍ଧା ହେଉଛି କୋକେଇ। ବାପା ମା ଦେଖି ଛାତି ଫାଟି ପଡୁଛି। ବାପା ମା ବଞ୍ଚି ଥାଉ ଥାଉ ଝିଅର କୋକେଇ ଉଠିବା କେତେ ଯେ କଷ୍ଟସାଧ୍ୟ, ଏ ଦୃଶ୍ୟ ହିଁ ବୟାନ କରୁଛି। ଝିଅର ଶବକୁ ଛାଡୁନାହାନ୍ତି, କୁଣ୍ଢେଇ ଧରି ସମସ୍ତେ କାନ୍ଦୁଛନ୍ତି। ଏଇ 2 ବର୍ଷ ହେଲା ବିବାହ ହୋଇଥିଲା। ସେ ପୁଣି ପ୍ରେମିକ ପ୍ରେମିକାରୁ ସାଜିଥିଲେ ସାତ ଜନ୍ମର ସାଥୀ। ହେଲେ ଯୌତୁକ ଜୁଇରେ ତୁଳସୀକୁ ସବୁଦିନ ପାଇଁ ଜାଳିଦେଲା ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ବି ଏମିତି ହୋଇପାରେ। ସାତ ଜନ୍ମର ସାଥୀ ହୋଇ ରହିବାକୁ ହାତ ଧରିଥିଲା, ସେଇ ହାତ ବା କେମିତି ଗଲା ଯେ ସ୍ତ୍ରୀକୁ ଉଲ୍ଲଂଘନ କରି କଲବଲ କରି କୁଣ୍ଢେଇ ଧରି ମାରିଥିଲା ସ୍ୱାମୀ। ଏ ସ୍ୱାମୀ ନା ନର ରାକ୍ଷସ? ଆଉ ଏହାପରେ ସ୍ତ୍ରୀର ଶବକୁ କୁଣ୍ଢେଇ ଧରି ନାଟକ ଉପରେ ନାଟକ କରୁଛି। ଆଉ ତୁଳସୀ ମନୋଜ ଦୁହେଁ ପ୍ରେମ ବିବାହ କରିଥିଲେ। ବିବାହକୁ ମାତ୍ର 2 ବର୍ଷ ପୂରିଛି, ଆଉ ଏହାରି ଭିତରେ ଦେଢ଼ ବର୍ଷର ପୁଅଟିଏ ମଧ୍ୟ ରହିଛି। ଆଜି ଏ କୁନି ପୁଅକୁ ନିଜ ବାପା ହିଁ ମା ଛେଉଣ୍ଡ କରିଦେଲା। ଏତେ ନିଷ୍ଠୁର ହୋଇଗଲା, ରୁମ୍ ଭିତରେ ସ୍ତ୍ରୀକୁ ମାରିଲା ପରେ ସ୍ତ୍ରୀର ଶବକୁ କୁଣ୍ଢେଇ ଧରି କାନ୍ଦୁଛି ସ୍ୱାମୀ। ଆଉ ବାହାନା ଉପରେ ବାହାନା କରୁଛି ଏ ନୃଶଂସ ସ୍ୱାମୀ।
ନାତି।
ସେ ଝିଅର ପୁଅ?
ନା, ଝିଅର ପୁଅ।
ନା କଣ କହୁଛ?
ତାକୁ ଧରିକିରି ମାରି ପକେଇଛି।
କିଏ ମାରି ପକେଇଛି?
ଜୋଇଁ ମାରିକିରି ମନରେ ପକେଇ ଦେଇଛି ଆଜ୍ଞା। ଆମେ ଗଲୁ ଘରକୁ, ଆସିବା ହବନି ବୋଇଲେ। ବୁଝିଲ? ଦେଖିଲୁ, ଦେଖିକିରି ଆମେ ବାହାରି ଆସିଲୁ। 2 ବର୍ଷ ବାହା ହେଇଥିଲା।
ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ମହୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁମାରପୁର ଗାଁରେ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। 2 ବର୍ଷ ତଳେ ତୁଳସୀ ପ୍ରଧାନ ଓ ମନୋଜ ପ୍ରଧାନ ପ୍ରେମ ବିବାହ କରିଥିଲେ। ମନୋଜ ଜଣେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ସ୍ତ୍ରୀ ଗର୍ଭବତୀ ହେବା ପରେ ଯୌତୁକ ନିର୍ଯାତନା ଦେବା ସହିତ ବଢ଼ିଲା ସମ୍ପର୍କରେ ଫାଟ। ଆଉ ପାରିବାରିକ କଳହ ନିମନ୍ତେ ସ୍ତ୍ରୀକୁ ଗର୍ଭବତୀ ସମୟରେ ହିଁ ମାରପିଟ କରୁଥିଲେ ମନୋଜ, ଯାହାଫଳରେ ଗୁରୁତର ହୋଇ ସ୍ତ୍ରୀ ଡାକ୍ତରଖାନାରେ ଚିକିତ୍ସିତ ହୋଇ କିଛିଦିନ ପରେ ଘରକୁ ଫେରିଥିଲେ। ଦୁଇ ପରିବାର ଭିତରେ ଏନେଇ ବୁଝାମଣା ମଧ୍ୟ ହୋଇଥିଲା। କିଛିଦିନ ପରେ ତୁଳସୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ବେଶ୍ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ମନୋଜ ବିବାହ କରିବା ସମୟରେ ତୁଳସୀ ନାବାଳିକା ଥିଲେ।
ଆମେ ଆଜ୍ଞା କଷ୍ଟ ପଡ଼ିବାକୁ ଯାଇଥିଲୁ। ଆମେ ଆମ ସାହି ପଡ଼ିଶା ଲୋକ ଫୋନ୍ କଲେ। ଫୋନ୍ କଲାକୁ ଆମେ କାମରୁ ଆସିଲୁ। କାମରୁ ଆସିକି ରିଟର୍ଣ୍ଣ ତାକୁ ଘରକୁ ଗଲୁ। ଘରକୁ ଗଲା ପରେ ଝିଅ ଦଣ୍ଡାରେ ଶୋଇଛି, ତା ପଛରେ ତା ସ୍ୱାମୀ ଅଛି। ସ୍ୱାମୀ ମାରିଛି, ତାର ସବୁ କାଟିକି ମାରିଛି, ଦଉଡ଼ି ଫଉଡ଼ି କିଛି ନାହିଁ ଆଜ୍ଞା ତା ଦେହରେ ଉଦବସ୍ତ। ତାପରେ ଆଜ୍ଞା ପେଡ଼ିଟା ସିଧା ଥିଲା, ବେଣ୍ଡ ହେଇଛି ପେଡ଼ି। ଝିଅକୁ ଧରି ପୁଅ ଅଛି ଘରେ, ଆଉ ବିନା ଲୋକ କିଏ ନାହାନ୍ତି। ସ୍ୱାମୀ ସବୁଦିନ ମଦ ଖାଇବାର, ସ୍ୱାମୀ ମଦ ଖାଇ ସବୁଦିନ ଘରେ ଝଗଡ଼ା କରିବାର। ଝିଅ ଦାଣ୍ଡକୁ ଭାଇଲେ ଝିଅ ଜୁଚାରୁଣିଆ କଲା। ସେ ଆମ ଘରେ ହେଲେ କହିଲେ, ଆମେ ହେଲେ ପୁଅକୁ ବୁଝେଇଛୁ କେତେ ଥର ହେଲେ, ଏଗୋଟେ ଏମିତି ବୁଦ୍ଧି କରୁନାହିଁ କେବେ। ଝିଅକୁ ଆମ ତତେ ଯେମିତି ରଖିବାର ଇଚ୍ଛା ନାହିଁ, ଆମ ଘରକୁ ଛାଡ଼ିଦେ, ଆମେ ଦି ସାଇଡ଼୍ କରି ଆମେ ଝିଅକୁ ଆମେ ରଖିବୁ, ପିଲାକୁ ରଖୁ, ଝିଅକୁ ରଖୁ, ତୋର ଇଚ୍ଛା ନାହିଁ ବୋଲି ତାକୁ ଛାଡ଼ିଦିଏ।
ହେଲେ ଝିଅକୁ ସେ ମାରି ଦେଇଛି?
ଝିଅକୁ ତାଙ୍କ ପରିବାର ସବୁ ମାରିଛେ।
କେମିତି କଣ ମାରିଛନ୍ତି ଆପଣ କହିପାରିବେ?
କ'ଣ ଆଜ୍ଞା, ଶଙ୍କିଚି ପିଇ ତ ମାରିଛେ, ଆଉ ଚାରିଆଡ଼େ ବ୍ଲେଡ୍ ନାଗିଛି ଆଉ।
ବେକ ଚାରିଆଡ଼େ ବ୍ଲେଡ୍ ଲାଗିଛି?
ବ୍ଲେଡ୍, ଜଙ୍ଗୁ ବ୍ଲେଡ୍ ନାଗିଛି, ବେକୁ ବ୍ଲେଡ୍ ନାଗିଛି।
ତେବେ ଲୋକଙ୍କ କହିବା ଅନୁସାରେ ମଦ ପିଇ ମନୋଜ ପ୍ରତିଦିନ ତୁଳସୀକୁ ମାରପିଟ କରୁଥିଲେ। ତୁଳସୀଙ୍କ ନିଜ ଘର ପାଖରେ ମନୋଜଙ୍କ ଘର, ତେଣୁ କିଛି ବି କଷ୍ଟ ଅନୁଭବ କଲେ ସେ ନିଜ ବାପ ଘରକୁ ପଳାଇ ଯାଉଥିଲେ। ଆଉ ଏହାପରେ ନିଜ ପିଲାକୁ ନେଇ ଯିବାରୁ ଶ୍ୱଶୁର ଘର ଲୋକେ ବାରଣ କରୁଥିଲେ। ମା ପିଲାକୁ ଛାଡ଼ି ରହିବା ଅସମ୍ଭବ।
କାହିଁକି ନା ପିଲାଟିକୁ ଦେଢ଼ ବର୍ଷ ମାତ୍ର ହୋଇଛି। ମନୋଜଙ୍କ ତିନି ଭଉଣୀ ପ୍ରତିଦିନ ତୁଳସୀଙ୍କୁ ଦୁର୍ବ୍ୟବହାର କରିବା ସହ ନିର୍ଯାତନା ଦେଉଥିଲେ। ମନୋଜଙ୍କ ବାପା ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ। ଜଣେ ଭଦ୍ର ବ୍ୟକ୍ତି ହିସାବରେ ଗାଁ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ, କିନ୍ତୁ ନିଜ ଘରେ ଚାଲିଥିବା କଳହର ସମାଧାନ କରିପାରିନଥିଲେ। ତାଙ୍କରି ବିନା ଅନୁମତିରେ ପୁଅ ଜଣେ ନାବାଳିକା ସହ ପ୍ରେମ ବିବାହ କରିଥିଲେ, ତେଣୁ ସେ ଅସନ୍ତୁଷ୍ଟ ଥିଲେ। ତୁଳସୀ ଭାରି ସରଳ ଝିଅଟିଏ। କମ୍ ବୟସରେ ସେ ମନୋଜକୁ ବିବାହ କରିଥିଲେ। ହେଲେ ତୁଳସୀଙ୍କ ବାପା ଝିଅର ପ୍ରେମ ବିବାହକୁ ସମର୍ଥନ ଦେଇନଥିଲେ। ତୁଳସୀ ଶ୍ୱଶୁର ଘରକୁ ଯିବାର ମାତ୍ର 10 ଦିନରେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏଭଳି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆଜ୍ଞା, ଝିଅ କାଳ ହେଇଗଲା। ସବୁ ସାହି ପଡ଼ିଶା ଲୋକ ପିଲାମାନେ ଆସିକି କହିଲେ, ଆଉ ତମର ଝିଅ କ'ଣ ତୁଣ୍ଡ ଫୁଣ୍ଡ ଫୁଟୁନି ଆଉ ପଡ଼ିଛି, କ'ଣ ହେଲା ବୋଲି କାକୁଡ଼ିରେ ଛୁଟି ଛୁଟି ଗଲି ଆଜ୍ଞା ଘରକୁ। ତୁଳସା ଲୋ ମା, ତୁଳସା ତୁଳସା ଡାକି ଡାକି ପାଖକୁ ଗଲି। ଡାକିଲାକୁ ସେଇ କ'ଣ କହିଲା ଯେ ଆମ ଜୋଇଁ ପୁଅ ଝିଅ ହବ ଆଉ ନାଇଁ, ମୋତେ ପିଲାକୁ ଧରିକି ପଳା ଯାଇଲା। ମୁଁ କହିଲି, ଭାଇ, ପିଲାଟା ଧରିକି ଯଦି ପଳା ଯାଇଲା, ସିଏ ଏତେ ହେଇଗଲା ଜୀବନ ସିଆ କହିଲା। ମୁଁ କହିଲି, ଜୀବନ ନାହିଁ, ହଉ। କାନ୍ଦିକି ବୋଇକି ପଦାକୁ ଟିକେ ବାହାରିଲି। ଆଉ ମୋତେ ଦୋଷା ଦୋଷୀ କରୁନି, ଆଉ ଉଠେଇ ପାରିବା ମୋର ବଳ ନାହିଁ। ପଦାକୁ ଆସିକିରି ସବୁ ଆମର ବନ୍ଧୁ ବାନ୍ଧବକୁ, ଭାଇ, ତା ବୋଉକୁ ସବୁ ଫୋନ୍ କଲି। ସବୁ ଆସିଲେ, ଦେଖିଲେ, ସେ କହିଲେ।
ତେବେ ମଦ ପିଇ ମନୋଜ ନିଜର ହିତାହିତ ଜ୍ଞାନ ଭୁଲିଗଲେ। ନିଜ ହାତରେ ନିଜ ସ୍ତ୍ରୀକୁ ମାରିଦେଲେ। ଏତେ ନିଷ୍ଠୁର ହୋଇଗଲେ ଯେ ନିଜ ପିଲା କଥା ମଧ୍ୟ ଭୁଲିଗଲେ। ତୁଳସୀକୁ ମାରିଦେବା ପରେ ନିଜେ ମର ଶରୀରକୁ ଧରି ବାହୁନି ବାହୁନି କାନ୍ଦୁଛି ସ୍ୱାମୀ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଏମ୍କେସିଜି ମେଡିକାଲକୁ ପଠାଇଲେ। ଏହାପରେ ଘଟଣାସ୍ଥଳରୁ ସ୍ୱାମୀ ମନୋଜକୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାହାଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।